Friends, good morning, Jay Jagannath. Welcome back to my YouTube channel Pranati Pintu Odia Vlogs. ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଦିନ ହେଲାଣି ଭିଡ଼ିଓ ଆଣିନି, ଆପଣମାନେ ବି ଦେଖିପାରୁନଥିବେ ମୋ ଭିଡ଼ିଓକୁ। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ସେଥିପାଇଁ ହିଁ ମୁଁ ଭିଡ଼ିଓ କରୁନି। ଆପଣମାନେ ତ ଲାଇକ୍ କରୁନାହାନ୍ତି, ଦେଖୁଛନ୍ତି ବି ଲାଇକ୍ କରୁନାହାନ୍ତି। ଆଉ ଆଜି ତ ମାର୍ଗଶିର ମାସ ଗୁରୁବାର, ସମସ୍ତେ ମାଣ ବସିଥିବ, କ'ଣ ହେଉଥିବ। ଆଉ ମୁଁ ଏଠି ଶାଗ, ଡାଲମା ସବୁ ଗୁରୁବାର ସ୍ପେଶାଲ୍ ଡିଶ୍ ବନେଇବି। ଆଉ ମୋର ଆଜି ଗୁରୁବାର ଲୁକ୍ ପୁରା। ମୋର ଏଇ ଗୁରୁବାର ଲୁକ୍ଟା ଧଳା ଶାଢ଼ୀରେ ଏମିତି କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ କେମିତି ଦେଖାହେଉଛି ଆଜି ଏଇ ଲୁକ୍ରେ। ହଉ ଚାଲନ୍ତୁ, ଡାଲମା କରିବି, ଶାଗ ଭାଜିବି, ଆଉ କ'ଣ କରିବା ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ ସବୁ ବନାଉଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖୁନାହାନ୍ତି, ମୁଁ ସେଥିପାଇଁ ଭିଡ଼ିଓ ବନଉନାହିଁ। ଆଜି ଇଚ୍ଛା ହେଲା, ରୋଷେଇ କରୁଥିଲି, ମୁଁ କହିଲି ଆଜି ଭିଡ଼ିଓ କରିବି ଗୁରୁବାର। ବହୁତ ଦିନ ପରେ ଆଜି କଲି ଭିଡ଼ିଓ। ଆପଣମାନଙ୍କର କାହାର ସବୁ ଘରେ ଘରେ ଆଜି ମାଣ ବସିଥିବ, ଆଉ କେଉଁମାନଙ୍କର ବି ବସି ନଥାଇପାରେ। ମୂଳା ତ ଆଜି ମାଣବସାରେ ଇମ୍ପୋର୍ଟାଣ୍ଟ ଜିନିଷଟା। ମୋତେ ତ ମୂଳା ଜମା ବି ପସନ୍ଦ ନୁହଁ, ତା ସ୍ମେଲ୍। ଯେହେତୁ ପଡ଼ିବା କଥା ଡାଲମାରେ ଟିକେ ପକାଇ ଦେଉଛି। ମୁଁ ଟାଇମରେ ବସେଇଛି, ଏଠି ବାଇଗଣ ଭଜା ଚାଲିଛି। ଆଜି ତ କାହାର ସବୁ ମାଣ ବସିଥିବ, ପିଠା ପିଠା ହେଇଥିବ। ଆମର ଯେହେତୁ ଫାଷ୍ଟ ମାର୍ଗଶିର ମାସଟା ଫାଷ୍ଟ ଗୁରୁବାରଠୁ ବସିଯାଇଛି। ମୋର ସରିଗଲା ରୋଷେଇ, ଶାଗ ଭଜା, ବାଇଗଣ ଭଜା, ଡାଲମା।
ତୋ ଭଉଣୀ ସେଇଆ ତୋ ଭଉଣୀ ପଇସା ନେଇକି ଜିନିଷ ନେଲା, ଦେଲାନି।
କ'ଣ କିରେ ସେଠି?
ମୁଁ କଣ 20 ଥର ଯିବି ମାଗିବାକୁ? ନା, ଖିଆ ହେଇନି ଆମର। ଦେଖିବା, କାଲି ସକାଳେ ଟ୍ରାଏ କରୁଛି। ହଁ।
ଚୁଟି ଭାରି ପଡ଼ୁଛି। ଆଜି କେବଳ ସାମ୍ପୁ ମାରିନି, କଣ୍ଡିସନର କରୁଛି।
ହୁଁ ହୁଁ। ହଁ।
ସାମ୍ପୁ ଜମା ନଥିଲା, ସରିଯାଇଛି।
ନହେଲେ ରାତିରେ ପଳେଇବି ଭାବୁଛି।
ପୁରା।
ରାତିରେ ଗଲେ ଅସୁବିଧା କିଛି ତ ନାହିଁ।
ନା ନା, ରାତିରେ ଯିବୁନି, ରାତିରେ ଯାଇହବନି।
ହଁ।
ଦିନରେ ଯିବା, ରାତିରେ କାହିଁ ଯିବା?
ନା, କାଚ କାଇଁ ଧଳା ତାର ଅଛି।
କୁହୁଡ଼ି ପଡ଼ୁଛି ରାତିରେ।
ତାର ଜିନିଷ ଅଛି ଯୋଉ ଇଏ ଏସି ପାଖରେ ଅଛି ତାର ଆଉ ଗୋଟେ ସୁଇଚ୍।
ଗୁରୁବାର ବୋଲି ସକାଳୁ ଉଠିଲି। ମୋର ରେଡି ଲଞ୍ଚ, ଆସ ଖାଇଦବା। କ'ଣ ହେଲା ଏଠି? ପାଣି ଜମିଗଲା, ଯାଉନି। ଏଠି ପାଣି ଯାଉନି କ'ଣ ଟିକେ ଦେଖ। ବିରକ୍ତ। ସେଇ ବେସିନରେ ଗଲାଣି। ଏଇଠି ଗୋଟେ ରଡ୍ ରଖିଦେଲ ବା, ଖେଞ୍ଚି ଦେଲେ ପଳଉଥିଲା।
ମୋଟା ରଡ୍ ସେଠି କଣ ପଶିବ?
ହଁ, ଟିକେ ବାଜିଦେଲେ ପଳନ୍ତା। ଖଡ଼ିକା ନେଇ ଆସ ନହେଲେ ଗୋଟେ। ଚୁଟି ଟିକେ ଶୁଖେଇଦବା, ଓଦା ନାହିଁ, ଶୁଖିଗଲାଣି ଜଷ୍ଟ। तुम अगर सामने कोई आंसुओं की रहो मेरे साथ दिन बस तुम चुप रहो। ଆଁ ହଁ।
ଅଜିତ ପାଖକୁ ଯିବି।
କି? କାହିଁକି? रात में चूड़ी खनकाई।
ଅଜିତ ପାଖକୁ ଯିବି ମାଲ ଆଣିବାକୁ।
ଖାଇବ ନା ଏବେ? ସାରୁ କାଟି ଦେଇଛି, ଯୋଉ ହାତ କୁଣ୍ଡେଇ ହଉଛି ରେ ବାବା। କଣ ମାରିବି ୟା ଦେହରେ? ବଡି ଲୋସନ ମାରିଦେବି। ସାରୁ କାଟିଲେ ଏମିତି ଅମୃତଭଣ୍ଡା ସାରୁ ଏଇ ଦୁଇଟା ଭାରି କୁଣ୍ଡିଆ।
ଗୋଟାଏ ସାରୁ କାଟିଛି, ମୋ ହାତ ଏମିତି କୁଣ୍ଡେଇ ହେଉଛି ମାନେ ସାଂଘାତିକ। କାଟିବା କିଛି ନାହିଁ, ଯେଉଁ ଧୋଇଲା ବେଳେ ଯେଉଁ ଚକଡ଼ୁନି, ସେଇ ଧୋଇବାରେ ହାତ କୁଣ୍ଡେଇ ହେଉଛି। ଚାଲ ଖାଇବା। ଓହୋ, ହଉ ଫ୍ରେଣ୍ଡସ୍, ମୋ ରୋଷେଇବାସ ସରିଲା। ଆମେ କିନ୍ତୁ ଖାଇନାହୁଁ। ସେ ଯେହେତୁ ଗପୁଛନ୍ତି ତାଙ୍କ ବୋଉଙ୍କ ସହିତ, ଗପି ସାରନ୍ତୁ, ଖାଇବୁ ଆଉ। ଆଉ ଆଜି ତ ପ୍ରାୟ ଏପଟେ ଭୁବନେଶ୍ୱର, କଟକ ଏପଟ ସାଇଡ଼୍ ସବୁ ଆଜି ଲାଷ୍ଟ ଗୁରୁବାର ମାଣବସା ହେଇଯାଉଛି। କିନ୍ତୁ ଆମର ଭଦ୍ରକ ସେପଟ ସାଇଡ଼୍ରେ ଆର ଗୁରୁବାର ସରିବ, ଆର ଗୁରୁବାର ଲାଷ୍ଟ ଗୁରୁବାର ହେବ। ଯେହେତୁ ସେପଟେ ମୋ ମୁହଁରେ ଫୋନ୍ ପଡ଼ିଗଲା। ଏମିତି ଟେକିକି ଧରିଥିଲି, ମୁହଁରେ ଫୋନ୍ ପଡ଼ିଗଲା, ଫାଟିଗଲା ମୁଣ୍ଡଟା। ନା, ଫାଟିନି, କିନ୍ତୁ କାଟିଲା ଏଇଠି। ଆମର ଯେହେତୁ ସଂକ୍ରାନ୍ତିରେ ହୁଏ, ସେଥିପାଇଁ ଆର ଗୁରୁବାର ପଡ଼ିବ। ଯେହେତୁ ସଂକ୍ରାନ୍ତି ସରିନି ଆମର ଆର ଗୁରୁବାର, ନହେଲେ ଏପଟରେ କ'ଣ ପୂର୍ଣ୍ଣମୀ ପାଇଁ, ପୂର୍ଣ୍ଣମୀ ଯେହେତୁ ବୁଧବାର ସରିଯାଉଛି, ସେଥିପାଇଁ ଏଇ ଗୁରୁବାର ସବୁ ମାଣ ବସେଇ ଦେଉଛନ୍ତି ଏପଟେ। ମୁଁ ଆର ଗୁରୁବାରକୁ ଭଦ୍ରକରେ ଥିବି। ଏଟା ଜୋର କାଟିଲା। ଫୋନ୍ଟା କେତେ ୱେଟ୍ ହେଲାଣି, ପଡ଼ିଗଲା ମୋ ଉପରେ। ନାଲି ପଡ଼ିଗଲା। ମୁଁ ଆର ଗୁରୁବାର ମାଣବସାକୁ ଭଦ୍ରକରେ। ଯେହେତୁ ଆମର 5ଟା ଗୁରୁବାର ଯାକ ମାଣବସା ହେଉଛି, ସବୁ ଗୁରୁବାର କ'ଣ ଯାଇ ହେବ? ବସିଛି ଫାଷ୍ଟ ଗୁରୁବାର, ଆର ଗୁରୁବାର ଲାଷ୍ଟ, ସେଦିନ ଉଠା ହେବ। ଏପଟେ ଆମର କ'ଣ ମାର୍ଗଶିର ମାସର ଏଇ ଆଜି ଗୁରୁବାର ଯେଉଁ ବସିଲା, ଉଠା ହେଇକି ରଖା ହେଇଯିବ, ପୁଣି ମାଘ ମାସକୁ ଯାଇକିନି ଉଠା ହେବ ଓଝା ମାଣ। ଆମର କିନ୍ତୁ ଫାଷ୍ଟ ଗୁରୁବାର ମାର୍ଗଶିର ମାସରୁ ବସିବ, ପୁରା ଲାଷ୍ଟ ଗୁରୁବାର ଦିନ ଉଠେଇଯିବ, ସରିଲା। ମାର୍ଗଶିର ମାସରେ ବସା ଉଠା ସବୁ ଭଲ। କେଉଁ ପଟେ କେଉଁ ଏମିତି ହେଉଛି ଆଉ। ହଉ, ଯାହା ହେଉଛି ହଉ ଆଉ। ହଉ, ଚାଲ ଖାଇବା। ଆମେ ଚାଲିଲୁ ଲଞ୍ଚ କରିବୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ପୁଣି ଫ୍ରି ହେଲେ ଟିକେ ଖାଇ ପିଇ କାମ ସାରି ଟିକେ ରେଷ୍ଟ ନେଇ, ସକାଳୁ ଉଠିଲେଣି, ଟିକେ ରେଷ୍ଟ ନେଇଯିବି। ଚାଲନ୍ତୁ ଚାଲନ୍ତୁ ଲଞ୍ଚ କରିବା, ଲଞ୍ଚ। ଆଉ ଆଜି କାହାର ସବୁ ମାଣ ବସେଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ନୂଆ ଅଛନ୍ତି, କରିନାହାନ୍ତି ସବସ୍କ୍ରାଇବ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ମଝିରେ ଛାଡ଼ିକି ଯାଆନ୍ତୁନି, ସ୍କିପ୍ କରି କରି ଦେଖନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ। ଆଉ ଲାଇକ୍, ସବସ୍କ୍ରାଇବ୍, ସାଇଡ଼୍ରେ ଥିବା ବେଲ୍ ବଟନ୍ରେ ବି କ୍ଲିକ୍ କରିଦେବେ। ଘଣ୍ଟିରେ କ୍ଲିକ୍ କରିଦେଲେ ମୋର ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ଯାଇ ପହଞ୍ଚିବ। ହଁ, ଚାଲନ୍ତୁ ଭୋଜନ।
ସୁଗନ୍ଧି ବି ଅଛି। ହଁ, ଅଛି ତାହେଲେ। ଆଚ୍ଛା, ଠିକ ଅଛି। ପୁଣି ତ ଯା, ଥରେ ତ ଆଖି ବୁଲେଇବୁ, କ'ଣ କ'ଣ ନାହିଁ ଦେଖିବୁ। ବେପାର କରୁଛୁ କ'ଣ? ପରଫ୍ୟୁମ୍ ତ ଗୋଟେ ଜାଗାରେ ରଖିବୁ, ତୁ ଚାରିଆଡ଼େ କାହିଁ ଖେଳିକି ରଖୁଛୁ? ହଉ, ରଖ ରଖ, ଆଉ ଦରକାର ନାହିଁ କିଛି ଆଉ।
ଚପଲ ତଳକୁ ତମେ ଥୋଇଛ।
ହଁ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye, Jay Jagannath, love you all.